ଅଯୋଧ୍ୟାରୁ ବାହାରିଥିବା ପ୍ରଭୁ ଶ୍ରୀରାମଙ୍କ ରାମରାଜ୍ୟ ରଥଯାତ୍ରା ସାରା ଦେଶରେ ପରିକ୍ରମା କରୁଛି। ଆଜି ଭଦ୍ରକ ଜିଲ୍ଲାରେ ପହଞ୍ଚିବା ପରେ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିପୁଳ ସ୍ୱାଗତ କରାଯାଇଛି। ଏହି ରଥ ଆରଡ଼ି ଛକ ନିକଟରେ ପହଞ୍ଚିବା ପରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ସ୍ୱାଗତ କରାଯିବା ସହ ଏକ ବାଇକ୍ ରାଲି କରାଯାଇ ସହର ପରିକ୍ରମା କରାଯାଇଛି। ଏହି ରଥ ଚରମ୍ପାରେ ପହଞ୍ଚି ଉଗ୍ରସେନା ଭବନଠାରେ ଏକ ବୈଠକ କରାଯାଇଛି। ଜିଲ୍ଲାରେ ଯୁବପିଢ଼ି ଯୋଗ ଦେଇଥିଲେ। ଶ୍ରୀରାମଧ୍ୱନିରେ ସାରା ସହର ପ୍ରକମ୍ପିତ ହୋଇଉଠିଥିଲା। ଭଦ୍ରକରୁ କମଳ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।